ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ପୁଣି ଜଳକାରେ ଦ୍ୱିତୀୟ ବନ୍ୟା। ଭୟଙ୍କର ଗର୍ଜନ କରି ଗାଁକୁ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିଗଲାଣି 30 ଗାଁ, ଭୟରେ ଲୋକେ ଡାକିଲେଣି ତ୍ରାହି ତ୍ରାହି। ରାତିରେ ଆହୁରି ସ୍ଥିତି ଭୟଙ୍କର, ଛାନିଆ ହେଲେଣି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ, ଆଉ ଏବେ ପୁଣି ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ପୁଣି ଜଳକାରେ ଦ୍ୱିତୀୟ ବନ୍ୟା। ସୁବର୍ଣ୍ଣରେଖା ଜଳକା ନଦୀ ଏବେ ବିପଦ ସଂକେତ ଟପିଛି, ଭୟଙ୍କର ଭାବେ ଗର୍ଜନ କଲାଣି। ଏବେଠୁ ମାଡ଼ି ଆସିଲାଣି ବନ୍ୟା ପାଣି, ବୁଡ଼ିଗଲାଣି 30ରୁ ଉର୍ଦ୍ଧ୍ୱ ଗାଁ। ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ବାଲେଶ୍ୱରକୁ ପୁଣି ବଡ଼ ବିପଦ। ରାତିରେ ଆହୁରି ସ୍ଥିତି ଭୟଙ୍କର, ଛାନିଆ ହୋଇଗଲେଣି ଗାଁ ଲୋକେ। ସୁବର୍ଣ୍ଣରେଖା ଜଳକାରେ ପୁଣି ବନ୍ୟା। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଗଲାଣି। ବିପଦ ସଂକେତ ଟପିଛି ଏବେ ସୁବର୍ଣ୍ଣରେଖା ଜଳକା। ବାଲେଶ୍ୱରକୁ ଘାରିଛି ପୁଣି ବନ୍ୟା ଭୟ। ଗୋଟିଏ ପରେ ଗୋଟିଏ ବନ୍ୟା। ବନ୍ୟା ପାଣି ଗଲା ପରେ ଦୁର୍ଦ୍ଦଶା, ଏବେ ପୁଣି ବନ୍ୟା ନେଇ ଲୋକଙ୍କ ମନରେ ପଶିଲାଣି ଛନକା। ରାତି ହେଲା ମାତ୍ରେ ପୁଣି ଭୟ ଘାରୁଛି, କେତେବେଳେ ବି ମାଡ଼ି ଆସିବ ସୁବର୍ଣ୍ଣରେଖା ଜଳକା ବନ୍ୟା ପାଣି, ଭାସିଯିବ ପୁରା ବାଲେଶ୍ୱର ଜିଲ୍ଲା। ସମସ୍ତେ ଏବେ ଚିନ୍ତାରେ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ 1 ବେଳକୁ ଜଳସ୍ତର 10.39 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି, ଯାହାକୁ ନେଇ ଏବେ ବାଲେଶ୍ୱରକୁ ପୁଣି ବଡ଼ ବନ୍ୟା ହେବ। ରାତିରେ ସ୍ଥିତି ଆହୁରି ସଙ୍ଗୀନ ହେବ। ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ଏବେଠୁ ବୁଡ଼ିଗଲାଣି 30ରୁ ଅଧିକ ଗାଁ। ବାଲିଆପାଳ ବ୍ଲକ ଚୌଧୁରୀକୁଦ ଚଟଣାରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ପାଣି। ମଥାନୀଠାରେ ବିପଦ ସଂକେତ 6.5 ମିଟର ଥିବାବେଳେ ସକାଳ ସୁଦ୍ଧା 6.98 ମିଟରରେ ପ୍ରବାହିତ ହେଉଛି। ଆଉ ଜଳକା ସୁବର୍ଣ୍ଣରେଖା ବିପଦ ସଂକେତ ଟପିଲା ପରେ ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିବାରୁ ବସ୍ତା ବ୍ଲକର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇରହିଛି। ବାଲେଶ୍ୱରରେ ପୁଣି ବଡ଼ ଘାଇ ହେବ, ଯାହାଫଳରେ ଭୟଙ୍କର ଭାବେ ମାଡ଼ି ଆସିବ ବନ୍ୟା ପାଣି, ବୁଡ଼ିଯିବ ସବୁକିଛି। ଘର ଦ୍ୱାର ଭାସିଲାଣି, ବୁଡ଼ିଗଲେଣି ଲୋକେ। ଅନେକ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଏପଟେ ବାଲେଶ୍ୱରର 30ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ପୁଣି ଘାରିଲାଣି ବନ୍ୟା ଭୟ। ରାତିରେ ଆହୁରି ସ୍ଥିତି ଭୟଙ୍କର। ସାବଧାନ, ସତର୍କ ହୋଇଯାଆନ୍ତୁ ବାଲେଶ୍ୱରବାସୀ। Bureau report, Odisha Bhaskar.